ଆସନ୍ତୁ ଜାଣିବା ଏହି ଲୋକକଥାଟିର ଅର୍ଥ। ମାର ମାର ଭଣ୍ଡାରିଆକୁ ମାର। ସବଳର ଦୁର୍ବଳ ଉପରେ, ଦୁଷ୍ଟର ନିରୀହ ଉପରେ, ଧନୀର ଦରିଦ୍ର ଉପରେ ଅତ୍ୟାଚାର କେଉଁ ଅନାଦି କାଳରୁ ଘଟି ଆସୁଛି। ବେଳେବେଳେ ଦୁଷ୍ଟମାନଙ୍କ ସଂଖ୍ୟା ବହୁତ ବଢ଼ିଯାଇ ଅବସ୍ଥା ଅସମ୍ଭାଳ ହୁଏ। ଧର୍ମର ଗ୍ଲାନି ଘଟି ଅଧର୍ମ ବ୍ୟାପିଯାଏ। ସେତେବେଳେ ଭଗବାନ ଧରାପୃଷ୍ଠରେ ଅବତୀର୍ଣ୍ଣ ହୋଇ ଦୁଷ୍ଟମାନଙ୍କୁ ନିବାରଣ କରି ଧର୍ମକୁ ପୁନଃପ୍ରତିଷ୍ଠିତ କରନ୍ତି। ଏହା ଯୁଗେ ଯୁଗେ ଘଟି ଆସୁଛି ଓ ଘଟି ଆସୁଥିବ। ଏ ପ୍ରକାର ଦୁଷ୍ଟ ଅଛନ୍ତି, ଏମାନେ ନିଜେ ଅପରାଧ କରି ପରମୁଣ୍ଡରେ ଅଠା ବୋଳି ସିଦ୍ଧହସ୍ତ। ଉଦାହରଣ ସ୍ୱରୂପ, କେତେକ ଦୁଷ୍ଟ ଜଣକ ଘରେ ରାତିରେ ପଶି ଚୋରି କଲେ। ଚୋରି କରିସାରି ବାହାରିଲା ବେଳକୁ କେହି ଜଣେ ଦେଖି ପକାଇ ଡାକ ଛାଡ଼ିଲା। ଗାଁବାଲା ଠେଙ୍ଗାବାଡ଼ି ଧରି ମାଡ଼ି ଆସିଲେ। ଚୋରମାନେ ଦେଖିଲେ ଯେ ଲୁକ୍କାୟିତ ଭାବରେ ରହିଲେ ଧରା ପଡ଼ିବେ, ପଳାୟନ କଲେ ମଧ୍ୟ ଧରା ପଡ଼ିବେ। ତେଣୁ ସେମାନେ ଏ ବୁଦ୍ଧି ପାଞ୍ଚିଲେ। କଦର କରି ଲୋକମାନଙ୍କ ସହ ମିଶି ଚୋରକୁ ଖୋଜିବାରେ ଲାଗିଲେ। ଦୈବାତ୍ ସେହି ବାଟେ ଗୋଟିଏ ଭଣ୍ଡାରୀ ତା ମୁଠି ଧରି କୁଆଡ଼େ ଯାଉଥିଲା। ଚୋରଙ୍କ ଭିତରୁ ଜଣେ ପାଟିକଲା, "ହେଇ ସେ ଚୋରଟା ନଦୀବନ୍ଧରେ ପଳାଉଛି, ଧର ତାକୁ।" ଲୋକେ କିଛି ନ ବୁଝି ଭଣ୍ଡାରୀର ପିଛା କଲେ। ଭଣ୍ଡାରୀ ବିଚରା ଠେଙ୍ଗାବାଡ଼ି ଉଞ୍ଚାଇ ତା ଆଡ଼େ ଧାଉଁଥିବା ଲୋକଙ୍କୁ ଦେଖି ଜୀବନ ବିକଳରେ ଦୌଡ଼ିବାକୁ ଆରମ୍ଭ କଲା। ସେ ଦୌଡ଼ିବାର ଦେଖି ଲୋକେ ଧରିନେଲେ ଯେ ଭଣ୍ଡାରୀଟା ପ୍ରକୃତରେ ଚୋରି କରିଛି, ନହେଲେ ଧାଇଁ ପଳାଉଛି କିଆଁ? ତାପରେ ଲୋକେ ମାର ସେ ଭଣ୍ଡାରିଆକୁ ବୋଲି ଚିତ୍କାର କରି ଭଣ୍ଡାରିଆର ପିଛା କରନ୍ତି। ଯଦି ଭାଗ୍ୟ ବଳକୁ ଭଣ୍ଡାରିଆ ଖସି ଯାଇପାରେ ତ ଭଲ, ନହେଲେ ଉନ୍ମତ୍ତ ଲୋକେ ତାର ଦଫାରଫା କରିଦିଅନ୍ତି। ଏ ପ୍ରକାର ଘଟଣା ଅନେକ କ୍ଷେତ୍ରରେ ଘଟିଥାଏ। ଲୋକେ କିଛି ନ ବୁଝି ନ ସୁଝି ଜଣେ ନିର୍ଦ୍ଦୋଷକୁ ଅଭିଯୁକ୍ତ କରିବା ବେଳେ ଅସଲ ଦୋଷୀ ଖସି ଚାଲିଯାଏ। ବହୁତ ସାଧୁ ତଥା ସଚ୍ଚୋଟ ଲୋକ ଏହି ଭାବରେ ମିଛରେ ଉତ୍ପୀଡ଼ିତ ହୋଇଥାନ୍ତି। ଏଥିରେ ଦୁଷ୍ଟମାନେ ଶତକଡ଼ା 100 ଲାଭବାନ ହୁଅନ୍ତି। ସେମାନେ ଅନ୍ୟାୟରେ ଲାଭ କରନ୍ତି, କିନ୍ତୁ ସେମାନଙ୍କର ଅନ୍ୟାୟ ପାଇଁ ଆଉ ଜଣେ ଦଣ୍ଡ ପାଏ। ଜନତାଙ୍କର ଏତାଦୃଶ ମନୋବୃତ୍ତି ସମାଜ ପକ୍ଷରେ ମଙ୍ଗଳକର ନୁହେଁ। ତେଣୁ ପ୍ରତ୍ୟେକ କଥା ବୁଝି ବିଚାରି କରିବା ବାଞ୍ଛନୀୟ। ନ ହେଲେ ସନ୍ଥ ଦୁଷ୍ଟରେ ଓ ଦୁଷ୍ଟ ସନ୍ଥରେ ପରିଗଣିତ ହେବା ଆଶଙ୍କା ଅଛି। ମାରିନେଲେ ମହାପାତ୍ରେ ଚାହିଁଥାରେ ଜଳକା। ଏହାର ଅର୍ଥ ଜାଣିବା ଆମେ ଆସନ୍ତାକାଲି, ଆସନ୍ତା କ୍ଲାସରେ, ଆସନ୍ତା ଭିଡ଼ିଓରେ। ସେତିକି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ମୁଁ ଓମ୍ ପ୍ରକାଶ, ନମସ୍କାର, ଜୟ ଜଗନ୍ନାଥ।